ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ ବିଷୟରେ ବତେଇବି, ଯାହାକି ଆପଣଙ୍କୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ମାନେ ଆପଣ ଯଦି ଜଣେ ନ୍ୟୁ କ୍ରିଏଟର, ତ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଫାଇଦାରେ ପହଞ୍ଚାଇବ। ଆପଣ ଯଦି ପୁରୁଣା କ୍ରିଏଟର, ତ ବି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଫାଇଦାରେ ପହଞ୍ଚାଇବ। ଫ୍ରେଣ୍ଡସ୍, ଆପଣ କ'ଣ ଜଣେ ନ୍ୟୁ କ୍ରିଏଟର? ଆପଣ ଭିଡ଼ିଓ ଅପଲୋଡ଼ କରି କରି କ'ଣ ଥକି ସାରିଲେଣି କି ଆପଣଙ୍କର ଭ୍ୟୁ ଏବଂ ସବସ୍କ୍ରାଇବର ଇନକ୍ରିଜ୍ ହେଉନାହାନ୍ତି? ଏ ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚୟ ଏମିତି କିଛି ଟ୍ରିକ୍ ଦେବୁ, ଯାହାକି ଆପଣଙ୍କର ୟୁଟ୍ୟୁବ୍ ଲାଇଫ୍କୁ ନିଶ୍ଚୟ ବେହତର କରିଦେବ। ୟୁଟ୍ୟୁବରେ ଏମିତି ଦୁଇଟି ଟ୍ରିକ୍ ଅଛି, ଯାହାକି ଆପଣ ୟୁଜ୍ କରି ଆପଣଙ୍କର ଭ୍ୟୁ ଏବଂ ସବସ୍କ୍ରାଇବର ନିଶ୍ଚୟ ବଢ଼ାଇ ପାରିବେ। ଏହା ମୁଁ ନିଜେ ମଧ୍ୟ ଏହା ଆପ୍ଲାଏ କରିଥିଲି। ଆଶା କରୁଛି ଆପଣ ୟୁଟ୍ୟୁବକୁ ନିଶ୍ଚୟ ଆଗକୁ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓକୁ ଚାଲନ୍ତୁ ଆଗକୁ ବଢ଼ାଇବା। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ YouTube related new new update ଆପଣମାନଙ୍କ ପାଇଁ ଆଣିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ଫ୍ରେଣ୍ଡସ୍, ଆପଣ କ'ଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି କରି ଥକି ସାରିଲେଣି ଏବଂ ଆପଣଙ୍କର ଭ୍ୟୁ ବଢ଼ୁନାହାନ୍ତି, 20-30ଟା ଭ୍ୟୁରେ ଅଟକି ଯାଉଛି? ଚିନ୍ତା କରନ୍ତୁ ନାହିଁ ଫ୍ରେଣ୍ଡ। ଆପଣ ଯଦି ଜଣେ ନ୍ୟୁ କ୍ରିଏଟର, ପ୍ରଥମେ ପ୍ରଥମେ ଏମିତି ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯାହାକି ଆପଣଙ୍କର ପ୍ରଥମରୁ ଭ୍ୟୁ ନିଶ୍ଚୟ ବଢ଼ିଯିବ ଏବଂ ଆପଣଙ୍କର ସବସ୍କ୍ରାଇବ୍ ମଧ୍ୟ ବଢ଼ିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ସେ ଟ୍ରିକ୍ ଉପରେ ଦେଖିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଯିବେ ଏବଂ ସେଠାରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ, ଯାହାକି ଡେସ୍କଟପ୍ ମୋଡ଼ରେ ଓପନ୍ ହେବା ଦରକାର। ଫ୍ରେଣ୍ଡସ୍, ଡେସ୍କଟପ୍ ମୋଡ଼ରେ ଓପନ୍ ହେଲା ପରେ ଆପଣଙ୍କର ଠିକ୍ ଏହିଭଳି ଭାବରେ ଆପଣ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଠିକ୍ କମ୍ପ୍ୟୁଟର ଭଳି ଓପନ୍ ହେଇଛି। ଏଇରେ ଓପନ୍ କରି ସାରିଲା ପରେ ଆପଣ ପ୍ରଥମେ ସେକେଣ୍ଡ ଅପସନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ କଣ୍ଟେଣ୍ଟରେ ଆପଣମାନଙ୍କର ସବୁ ଭିଡ଼ିଓର ଲିଷ୍ଟ ଦେଖାଇଦେବ। ସବୁ ଭିଡ଼ିଓର ଲିଷ୍ଟ ଦେଖି ସାରିଲା ପରେ ଆପଣ ପ୍ରଥମେ କ'ଣ କରିବେ ନା, ଶେଷରେ ଗୋଟେ ଅପସନ୍ ଦେଇଛି ଆପଣଙ୍କର ପ୍ରମୋସନ୍ ବୋଲି ଗୋଟେ ଅପସନ୍ ଦେଇଛି। ଏଇ ପ୍ରମୋସନ୍ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ପ୍ରମୋସନ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଗୋଟେ ଆଡ଼୍ କ୍ୟାମ୍ପ ଦେଇଛି, ଯାହାକି ଏଭଳି ଭାବରେ ଶୋ କରୁଛି। ଫ୍ରେଣ୍ଡସ୍, ଆପଣ ଏଠାରେ ଭିଡ଼ିଓର ପ୍ରମୋସନ୍ କରିପାରିବେ, ଯାହାକି ପେଡ୍ ଭର୍ସନ୍। ପ୍ଲସ୍ ଫ୍ରେଣ୍ଡ, ଆପଣ ଏଠାରେ 500ରୁ 20,000 ଟଙ୍କା ପର୍ଯ୍ୟନ୍ତ ଏଡ଼୍ କରି ଆପଣଙ୍କର ଭିଡ଼ିଓକୁ ପ୍ରମୋସନ୍ କରିପାରିବେ, ଯାହାକି ଏଠାରେ ପ୍ରମୋସନ୍ କରିବା ଦ୍ୱାରା ଆପଣଙ୍କର ଭିଡ଼ିଓର ଇମ୍ପ୍ରେସନ୍ ଅନ୍ୟ କ୍ରିଏଟରମାନଙ୍କ ପାଖକୁ ମଧ୍ୟ ଯିବ ଏବଂ ତାଙ୍କ ପୁରା ଫାଷ୍ଟ ସ୍କ୍ରିନ୍ରେ ଦେଖାଇବ। ଏବଂ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଇଛି, ଯାହାକି ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ମାନେ ଆପଣଙ୍କର ମୋବାଇଲରେ ଠିକ୍ ଏହିଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଭିଡ଼ିଓ ଦେଖାଇବ, ତାପରେ ତା ତଳକୁ ସବସ୍କ୍ରାଇବ୍ ବଟନ୍ ମଧ୍ୟ ଦେଖାଇବ, ଯାହାକି ଆପଣଙ୍କ ନର୍ମାଲ ଭିଡ଼ିଓରେ ସେଭଳି ଦେଖାଇ ନଥାଏ। ତ ଫ୍ରେଣ୍ଡସ୍, ଏହା ହେଉଛି ଆମର ପେଡ୍ ଭର୍ସନ୍। ଏହାକୁ ଆମେ ଯଦି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବା, ଆପଣଙ୍କୁ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଚାରିଟି ଷ୍ଟେପ୍ରେ ଆପଣଙ୍କ କିଛି ଫର୍ମାଲିଟି ପୂରଣ କରିବାକୁ ପଡ଼ିବ। ତାପରେ ନେକ୍ସଟ ବଟନ୍କୁ ଯାଇ ଆପଣଙ୍କର କ୍ୟାମ୍ପେନ୍ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ତ ହେଲା ପେଡ୍ ଭର୍ସନ୍। ତାପରେ ମୁଁ ଆପଣଙ୍କୁ ଗୋଟେ ଫ୍ରି ଭର୍ସନ୍ ବିଷୟରେ କହିବି, ଯାହାକି ବିଲକୁଲ ଫ୍ରି, ଯାହାକି ଆପଣ ଆପଣଙ୍କର ଦିମାଗ ଲଗେଇ ଆପଣଙ୍କର ଭ୍ୟୁ ଇନକ୍ରିଜ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ କଣ୍ଟେଣ୍ଟକୁ ଚାଲିଯିବେ। ଆପଣ ଯାହା ବି ଏଠାରେ କଣ୍ଟେଣ୍ଟ ଦେଇଛନ୍ତି, ଯେ ଯେଉଁ କଣ୍ଟେଣ୍ଟ ବେଶୀ ଭ୍ୟୁ ଯାଉଛି, ସେଇ କଣ୍ଟେଣ୍ଟକୁ ଆପଣ କ୍ଲିକ୍ କରିବେ। ସପୋଜ୍ ମୁଁ ଏହାକୁ କ୍ଲିକ୍ କରିନେଇଛି। କ୍ଲିକ୍ କରି ସାରିଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଦେଉଛି, ଯାହାକି end screen, sorry, end screen। End ସ୍କ୍ରିନ୍କୁ ଆପଣ ଓପନ୍ କରିବେ। ଏଣ୍ଡ ସ୍କ୍ରିନ୍କୁ ଓପନ୍ କରି ସାରିଲା ପରେ ଆପଣଙ୍କର ଏଠାରେ ଏଣ୍ଡ ସ୍କ୍ରିନ୍ ଲଗାଇବେ। ଏଣ୍ଡ ସ୍କ୍ରିନ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିଡ଼ିଓକୁ ଯେଉଁ ଭିଉଅର୍ ବି ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଦେଖି ସାରିଲା ପରେ ଶେଷରେ ଆପଣଙ୍କର ଏଣ୍ଡ ସ୍କ୍ରିନ୍ ଆସିବ। ମାନେ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରମୋସନ୍ କରିଥିବେ, ସେ ଭିଡ଼ିଓର ଆଇକନ୍ ଆସିଯିବ। ଫଳରେ ଆପଣଙ୍କ ଭିଡ଼ିଓକୁ ଯଦି ଆପଣଙ୍କର ଭିଉଅର ପସନ୍ଦ କରୁଥାଏ, ତ ସେ ନିଶ୍ଚୟ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବ ଏବଂ ସେ ଫ୍ୟୁଚରରେ ଆପଣଙ୍କ ଭିଡ଼ିଓକୁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କୁ ଫାର୍ଷ୍ଟ ଟ୍ରିକ୍ ଏବଂ ସେକେଣ୍ଡ ଟ୍ରିକ୍ ବିଷୟରେ ଜଣାଇଲି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।